ଗ୍ୟାସ୍ ସିଲିଣ୍ଡର ପାଇପ୍ ଏକଦମ ଠିକ୍ ଥିଲା। ତାହେଲେ ଗ୍ୟାସ୍ ସିଲିଣ୍ଡର ପାଇପ୍ କାଟିଲା କିଏ?
ସକାଳେ ମାନିନୀ ମ୍ୟାଡ଼ାମ୍ ମିଛ କହିବା ପରଠୁ ମୋର କାହିଁ ତାଙ୍କ ଉପରେ ଡାଉଟ୍ ହେଉଛି। ନିହାତି ସେ କିଛି ଜାଣନ୍ତି।
ଛାଡ଼ ସେସବୁ କଥା, ଯାହା ହବାର ଥିଲା ତ ହେଇସାରିଲାଣି। ଏବେ ଆମେ ସେସବୁ କଥା ଯେତେ ଭାବିବା ସେତେ ଟେନସନ୍ ବଢ଼ିବ। ସବୁଠୁ ବଡ଼ କଥା ହେଲା ଆମେ ଏବେ ସମସ୍ତେ ସେଫ୍ ଅଛୁ। ଏବେ ତ ସବୁକିଛି ଠିକ୍ ହେଇସାରିଛି, ଚାଲ ସେସବୁ କଥା ଆମେ ଭୁଲିଯିବା। କିନ୍ତୁ ହଁ, ଆଗକୁ ଆମେମାନେ ସମସ୍ତେ କେୟାରଫୁଲ୍ ହେଇକି ରହିବା। ମୁଁ ଯାଉଛି ଦେଖିବି କିଚେନରେ ଆଉ କ'ଣ କାମ ବାକି ପଡ଼ିଛି।
ତମେ ଚାହିଁଲେ ବି ଏ ଘରେ ରହିପାର, କିନ୍ତୁ ତମକୁ ସାରା ଆଉ ଆଶୁ ଭଳି ଲୟାଲ ବୋଲି ପ୍ରୁଭ୍ କରିବାକୁ ପଡ଼ିବ ଆଉ ମୋ ଅର୍ଡର ମାନି ଚଳିବାକୁ ପଡ଼ିବ।
କ'ଣ? ମୁଁ ଏ ଘରେ ରହିବି ବୋଲି ମୋ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ? ଏ ଘର ମୋର, ଆଉ ମୁଁ ବି ଦେଖିବି ଏ ଘରୁ ମୋତେ କିଏ ବାହାର କରିବ।
ଆଶୁ, ତମେ ଆକାଶକୁ ବୁଝେଇ ଦିଅ, ମୋ କଥା ନ ମାନିଲେ ମୁଁ କ'ଣ କରିପାରିବି। ଏତେ କଥା କହିବାକୁ ମୁଁ ପସନ୍ଦ କରେନି କି ମୋ ପାଖରେ ଟାଇମ୍ ବି ନାହିଁ।
ଏ ଅପମାନ ଆପଣଙ୍କୁ ବହୁତ ଭାରି ପଡ଼ିବ ଦେବଯାନୀ ମା।
ମାନିନୀ ମ୍ୟାଡ଼ାମ୍, ମୁଁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ହଁ ଜ୍ଞାନ ବାବୁ, ପଚାରନ୍ତୁ।
ଆପଣ ସକାଳେ ଏଜେ ସାର୍ଙ୍କୁ ମିଛ କ'ଣ ପାଇଁ କହିଲେ କି ଆପଣ ମନ୍ଦିର ଯାଇଥିଲେ, ତାପରେ ଘରକୁ ଆସିଥିଲେ ବୋଲି? ମୁଁ ତ ସେଇଠି ଥିଲି ନା, ତାପରେ ଘର ଲକ୍ କରିକି ଲଜ୍କୁ ଗଲି। ନା ନା ନା, ମୁଁ ଆପଣଙ୍କୁ ସନ୍ଦେହ କରୁନି ମ୍ୟାଡ଼ାମ୍। ମୁଁ ଜାଣିଛି ଆପଣ କେମିତିକା। ଆପଣ ଏଜେ ସାର୍ଙ୍କୁ ଏତେ କଥା କହିଛନ୍ତି ମାନେ ତା ପଛରେ କିଛି ନା କିଛି ଗୋଟେ କାରଣ ଥିବ।
ହଁ ଜ୍ଞାନ ବାବୁ, ବହୁତ ବଡ଼ କାରଣ ଅଛି। ଆପଣଙ୍କୁ thanks ଯେ ଆପଣ ଠିକ୍ ଟାଇମ୍ରେ ମୋତେ ସପୋର୍ଟ କରି ଏଜିଙ୍କ ସାମ୍ନାରେ ଧରା ପଡ଼ିବାରୁ ବଞ୍ଚେଇଥିଲେ। ଆକ୍ଚୁଆଲି ମୁଁ ଦେବଯାନୀ ଦିଦିକୁ ଦେଖା କରିବାକୁ ଯାଇଥିଲି।
ଦେବଯାନୀ ମ୍ୟାଡ଼ାମ୍?
ହଁ ଜ୍ଞାନ ବାବୁ, ଆପଣ ଜାଣନ୍ତି ଏ ବ୍ଲାଷ୍ଟ ପଛରେ ଦେବଯାନୀ ଦିଦିଙ୍କର ହିଁ ହାତ ଥିଲା। ଯେତେବେଳେ ବ୍ଲାଷ୍ଟ ହେଲା ସେତେବେଳେ ଦେବଯାନୀ ଦିଦି ଆମ ଘର ସାମ୍ନାରେ ହିଁ ଥିଲେ, ଆଉ ସେଇଠି ରହି ସେ ସବୁ କିଛି ନିଜ ଆଖିରେ ଦେଖୁଥିଲେ। ଆପଣ ଏସବୁ ତାହେଲେ ଆପଣଙ୍କର କାମ?
କ'ଣ କହୁଛନ୍ତି ଆପଣ? ଏସବୁ କାମ ଦେବଯାନୀ ମ୍ୟାଡ଼ାମ୍ କରିଛନ୍ତି ଆଉ ଆପଣଙ୍କୁ ଚ୍ୟାଲେଞ୍ଜ ବି କଲେ?
ହଁ ଜ୍ଞାନ ବାବୁ, ସେତେବେଳେ ତ ମୁଁ ତାଙ୍କୁ କିଛି କହିପାରିଲିନି, କିନ୍ତୁ ଆଜି ସକାଳେ ଯାଇ ମୁଁ ତାଙ୍କୁ ଭଲ ଭାବରେ ବୁଝେଇ ଦେଇ ଆସିଛି। ଆମ ଫ୍ୟାମିଲି ଉପରେ ସେ ଯେମିତି ଆଉ ଆଖି ଉଠେଇକି ବି ନ ଚାହାନ୍ତି, ନହେଲେ ସିଏ ଜାଣିବେ ଯେ ମାନିନୀ କିଏ। ଜ୍ଞାନ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏକଥା ଏଜିଙ୍କୁ କହିବେନି।
ଆପଣ ଇଏ କ'ଣ କହୁଛନ୍ତି? ଏତେ ବଡ଼ କଥା ଆମେ ଏଜେ ସାର୍ଙ୍କୁ ଲୁଚେଇବା?
ଜ୍ଞାନ ବାବୁ, ଏଜି ଏସବୁ କଥା ଜାଣିଲେ ବହୁତ ରାଗିଯିବେ, ଆଉ ରାଗରେ ସେ କିଛି ବି କରି ବସିବେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଜ୍ଞାନ ବାବୁ। ଆପଣଙ୍କୁ ମୋ ରାଣ, ଆପଣ ଏଜିଙ୍କୁ କିଛି ବି କହିବେନି।
ଆକାଶ, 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 ତମେ କୋଉଠି? ଆକାଶ!
ଲକ୍ଷ୍ମୀ, ଆରେ ଅପା, ତମେ ଆସିଗଲ?
ଲକ୍ଷ୍ମୀ, ଆକାଶ କାହାନ୍ତି?
ମାନେ ସେଇ କଥା ତ ମୁଁ ଏବେ ତମକୁ ପଚାରିଥାନ୍ତି। ତମେ ପା ତାକୁ ଆଣିବା ପାଇଁ ଯାଇଥିଲ?
ହଁ ଲକ୍ଷ୍ମୀ, କିନ୍ତୁ ମୁଁ ସେଠି ପହଞ୍ଚିବା ଆଗରୁ ଆକାଶ ସେଠୁ ବାହାରି ଆସିଥିଲେ।
ହେଲେ ସେ ତ ଏଠିକି ଆସିନାହାନ୍ତି।
ତାହେଲେ ସେ କୋଉଠି ରହିଗଲେ?
ସମସ୍ତେ ତାହେଲେ ଏଇ ରାଜମହଲରେ ରହୁଛନ୍ତି ନାଇଁ? ଆରେ ଜେଜେମା, ଆପଣ ଏଇଠି ଅଛନ୍ତି? ଆଶୀର୍ବାଦ ଦେବେନି? Okay, no problem. ଏମିତିରେ ବି କାହା ଆଶୀର୍ବାଦ ନେଇ ମୁଁ କରିବି ବି କ'ଣ? ଆଉ ଆପଣ ବି ମୋତେ କି ଆଶୀର୍ବାଦ ଦେବେ? ଛାଡ଼ନ୍ତୁ। ଅମ୍ବିକା, ଅମ୍ବିକା, ଆରେ କୁଆଡ଼େ ଗଲ?
ଅପା, ଭାଇ ବୋଧେ ଆସିଗଲେ।
ହଁ, ଚାଲ, ତମେ ବି ଚାଲ। ଆକାଶ, ତମେ କୋଉଠି ରହିଯାଇଥିଲ?
ଆକ୍ଚୁଆଲି ଏ ଘର ଖୋଜିବା ପାଇଁ ଟିକେ ଲେଟ୍ ହେଲା ତ।
ଆକାଶ, ମୁଁ ତ ସେଠିକି ତମକୁ ଆଣିବା ପାଇଁ ଯାଇଥିଲି, କିନ୍ତୁ
ଆକ୍ଚୁଆଲି ଏ ଛୋଟ ଘରେ ତମେ କେମିତି ରହିପାରୁଛ?
ଜେଲର ସେ ଚାରିକାନ୍ଥ ଭିତରେ ଯେମିତି ତୁ ରହିପାରିଥିଲୁ, ସମୟ ଆଉ ପରିସ୍ଥିତି ବେଳେବେଳେ ଜୀବନ ସହିତ ସାଲିସ କରିବା ପାଇଁ ବାଧ୍ୟ କରିଦିଏ ଆକାଶ।
ଯାଉ ଆକାଶ, ତମେ ଚାଲି ଆସିଲ, ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆମେ ତ କେବେଠୁ ତମ ଫେରିବା ବାଟକୁ ଚାହିଁ ବସିଥିଲୁ।
ସେଇଟା ତ ମୁଁ ଫିଲ୍ କରିପାରୁଛି। ଇଏ ବାଇ ଦ we, କୁଆଡ଼େ ଗଲେ ଦ ଗ୍ରେଟ୍, ଦ ମହାପୁରୁଷ?
ତମେ କାହା କଥା ପଚାରୁଛ ଆକାଶ?
କାହା କଥା ଆଉ ପଚାରିବି, ଯାହାଙ୍କ ଦୟାରେ ମୁଁ ଏତେ ଦିନ ହେଲାଣି ଜେଲରେ ଥିଲି। ୱାନ୍ ଆଣ୍ଡ ଓନ୍ଲି ଆପଣଙ୍କ ହଜବେଣ୍ଡ ଅଭିମନ୍ୟୁ ଜୟଶଙ୍କର। ଆରେ ମୋ କଥାକୁ କେହି ନେଗେଟିଭଲି ନିଅନ୍ତୁନି, ମୁଁ ଏମିତି କହୁଥିଲି। ଆଉ ଏମିତି ଦେଖିବାକୁ ଗଲେ ତାଙ୍କ ଦୟାରୁ ତ ମୁଁ ବାହାରକୁ ଆସିଛି ନା।
ଏକ୍ଜାକ୍ଟଲି ଆକାଶ, ଆଉ ତମର ଏ କଥାକୁ ମନେ ରଖିବା ଉଚିତ।
ସବୁ ମନେ ରଖିଛି ଅମ୍ବିକା, କିଛି ଭୁଲିନି ଆଉ ଭୁଲିବି ବି ନାହିଁ।
ତାହେଲେ ଆଉ ଗୋଟେ କଥା ମନେ ରଖିବ ଆକାଶ, ତମେ ଯାହା କରିଥିଲ ସେଥିପାଇଁ ଏଜେ ଆଉ ମାନିନୀ ମା ତମକୁ କ୍ଷମା କରିଦେଇଛନ୍ତି ସତ, କିନ୍ତୁ ସେସବୁ କଥାକୁ କେହି ଭୁଲି ନାହାନ୍ତି। ଆଉ ହଁ ଆକାଶ, ଆଇନ ଗୋଟେ କଣ୍ଡିସନରେ ତମକୁ ପାରୋଲରେ ଛାଡ଼ିଛି, ତମ ପନିଶମେଣ୍ଟ କିଛି ମାଫ ହେଇଯାଇନି। ଆଶା କରୁଛି ଏ କିଛି ଦିନ ଭିତରେ ତମେ ନିଜକୁ ବଦଳି ନେଇଥିବ।
ସବୁ କାମ ସରିଗଲା, ଏବେ ବସ୍ କମଲ ସାର୍କୁ ନେଇ ଘରେ ଛାଡ଼ିଦେବାକୁ ହବ। ହଁ, ବଟ୍ ତା ପୂର୍ବରୁ ସେଲିବ୍ରେସନ୍ ପାଇଁ ଡ୍ରେସ୍ ଚେଞ୍ଜ କରିଦେଇ ଆସେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ସାର୍, ମୁଁ ଗାଡ଼ି ପାର୍କ କରିଦେଇ ଆପଣଙ୍କୁ ମିଟ୍ କରୁଛି।
ହଉ, ଠିକ୍ ଅଛି।
ଆଜ୍ଞା ସାର୍।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ।
ଲେଟ୍ ହେଇନି ତ?
Not at all.
ଲେଖା ନାହିଁ ମୋ
ମାନିନୀ।
ହାତ ମୋର ନେଲି ରେ ଫେରେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ତମେ ଆସିଲ, ବହୁତ ଖୁସି ଲାଗିଲା। ଓ ସରି, ମୁଁ ତମ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭୁଲିଗଲି। ଇଏ ହେଉଛନ୍ତି ମାନିନୀ, ଆମ ଶାଢ଼ୀ ସପ୍ରେ କାମ କରନ୍ତି। ମାନିନୀ, ଇଏ ହେଉଛନ୍ତି କମଲ, ମୋ ହଜବେଣ୍ଡ।
ଓ ସାର୍, ନମସ୍କାର।
ଓ ୟେସ୍, ମୁଁ ତମ ବିଷୟରେ ବହୁତ କିଛି ଶୁଣିଛି, ଖାଲି ୟାଙ୍କ ପାଖରୁ ନୁହେଁ, ବାବାଙ୍କ ପାଖରୁ ବି। ଏନିୱେଜ୍, ତମେ ଆମ ସହିତ ପୂଜାରେ ଜଏନ୍ କରୁଛ, so thank you so much.
Welcome sir. ଆପଣମାନେ ଆମକୁ ପୂଜା ପାଇଁ ଇନଭାଇଟ୍ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ସହିତ ମୋ ଫ୍ୟାମିଲିର ଲୋକମାନେ ଆସିପାରିଲେନି। କିନ୍ତୁ ମୋ ଫ୍ୟାମିଲି ତରଫରୁ ଇଏ ଆପଣଙ୍କୁ ଗୋଟେ ଛୋଟ ଭେଟି। Happy Durga Puja madam.
Oh, so sweet. Thank you, Manini, and same to you.
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ
ଯିବା, ଲେଟ୍ ହେଲାଣି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଦୁର୍ଗେ ଦୁର୍ଗତିନାଶିନୀ ଖଣ୍ଡାଖର ପ୍ରଧାରିଣୀ ମହିଷାମର୍ଦିନୀ ମା ଜଗଜ୍ଜନନୀ ଜଗଧାତିନୀ ଜଗଦମ୍ବେ ଜଗତୀଶ୍ୱରିଣୀ ମା କଲ୍ୟାଣମୟୀ ନାରାୟଣୀ ନମସ୍ତୁତଗମ୍। ଓମ୍ ସୁଦସ୍ପଟିକାଶକं ମହାକାଳं ତ୍ରିଲୋଚनं ଦିଗମ୍ବରସ୍ତଦିଭୁଜं କାଳୀପାଦं ବ୍ୟବସ୍ଥିତम्। ଆସନ୍ତୁ, ଆରତି କରିବେ।
ଆରେ ଅଭିମନ୍ୟୁ, ତମେ ଏମିତି ଏକଲା ଛିଡ଼ା ହେଇଛ କ'ଣ ପାଇଁ? ଚାଲ, ଆଳତି କରିବା ଚାଲ।
ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ହେଲା ମା, ହେଲା।
ଦୁର୍ଗା ପୂଜାର ଅଭିନନ୍ଦନ ସାର୍।
ହଁ, ତମକୁ ବି। କମଲ, ବୋହୁମା, ମୋ ସୋରୁମର ଯେଉଁ ଏମ୍ପ୍ଲୟି ଆଉ ତୋ ଅଫିସର ଯେଉଁ ଏମ୍ପ୍ଲୟି ଏଠିକି ଆସିଛନ୍ତି, ସମସ୍ତଙ୍କୁ ଗିଫ୍ଟ ଆଉ ମିଠା ପ୍ୟାକେଟ୍ ଦିଅ।
ସିଓର ବାବା, ମୁଁ ସମସ୍ତଙ୍କୁ କହିଦେଇଛି ଏକାଠି ଆସିବା ପାଇଁ।
ସାର୍, ମୋ ଶାଶୁମାଙ୍କର ଦେହ ଭଲ ନାହିଁ, ତେଣୁ ମୋତେ ଶୀଘ୍ର ଘରେ ପହଞ୍ଚିବା ଦରକାର।
ଆରେ, ଏତେ ଶୀଘ୍ର?
ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଏଠି ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବିନି।
ଆରେ ନା ବୋଉମା, ତା ଶାଶୁଙ୍କର ଦେହ ଖରାପ ଅଛି ତ, ତାକୁ ଯିବାକୁ ଦିଅ।
ଶୁଣ, ମାନିନୀ ଏକା ଆସିଛନ୍ତି ଆଉ ଏତେ ରାତିରେ ଏକା ଯିବାଟା ଠିକ୍ ହବନି। ତମେ ଡ୍ରାଇଭରଙ୍କୁ କୁହ, ତାଙ୍କୁ ଡ୍ରପ୍ କରିଦେବେ।
ଗୋଟେ ମିନିଟ୍ ୱେଟ୍ କର, ମୁଁ ଡ୍ରାଇଭରକୁ କହୁଛି ତମ ଘରେ ନେଇ ଛାଡ଼ିଦେବ।
ବ୍ୟସ୍ତ ହଉନି, ଆମ ଡ୍ରାଇଭର ନେଇ ତମକୁ ଛାଡ଼ିଦେବେ।
କିଛି ଦରକାର ନାହିଁ ମ୍ୟାଡ଼ାମ୍, ମୁଁ ଏକା ଚାଲିଯିବି।
ନୋ ପ୍ରୋବ୍ଲେମ୍ ମାନିନୀ। କୁହ, ପୂଜା କେମିତି ଲାଗିଲା?
ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ୍, ମୋତେ ତ ବହୁତ ଖୁସି ଲାଗିଲା।
ଓକେ ଓକେ ଅଭିମନ୍ୟୁ, ମୁଁ ଟିକେ ପରେ କଲ୍ କରୁଛି ସାର୍।
ଜଣକୁ ନେଇ ତାଙ୍କ ଘରେ ଡ୍ରପ୍ କରିବାର ଅଛି, ପ୍ଲିଜ୍ ଆସ।
Okay sir.
Okay, thank you. Driver wait କରୁଛି, ତମକୁ ନେଇ ଘରେ ଛାଡ଼ିଦେବ।
ଦରକାର ନଥିଲା ସାର୍।
ଦରକାର ଅଛି, ମୁଁ କହୁଛି ତମେ ଗାଡ଼ିରେ ଯିବ। ଯାଅ, ଡ୍ରାଇଭର ଅପେକ୍ଷା କରିଛନ୍ତି। ହେଲା ବା, ହେଲା ହେଲା।
ଆସୁଛି ମ୍ୟାଡ଼ାମ୍, ଆସୁଛି।
ଆସୁଛି।
ଅଭିମନ୍ୟୁ, ମାନିନୀ ହେଉଛନ୍ତି ଆମର ଷ୍ଟାର ସେଲ୍ସ ଓମ୍ୟାନ୍, ଆମ ଶାଢ଼ୀ ସୋରୁମ୍ର only lady sales woman.
Driver wait କରୁଛି, ତମକୁ ନେଇ ଘରେ ଛାଡ଼ିଦେବ।
ତାଙ୍କ ସହିତ ତାଙ୍କ ଫ୍ୟାମିଲି ଆସିନାହାନ୍ତି, ସେ ଏକୁଟିଆ ଆସିଛନ୍ତି ଆଉ ତାଙ୍କ ଘର ବି ଟାଉନଠୁ ବହୁତ ଦୂରରେ। ତମେ ତାଙ୍କୁ ନେଇକି ଡ୍ରପ୍ କରିଦିଅ। ମାନିନୀ, ତମ ଘର ଲୋକେସନ୍ ଅଭିମନ୍ୟୁଙ୍କୁ କହିଦେବ, ସେ ତମକୁ ନେଇ ଡ୍ରପ୍ କରିଦେବେ।
ଏ ଯେ ଆପଣ?
ତମେ କୋଉ ଡାଟା ଅପରେଟର? ତମେ ଜଷ୍ଟ ଜଣେ ସେଲ୍ସ ୱିମେନ୍।
ଆଉ ଆପଣ ଜଣେ ଫ୍ୟାମିଲି ଡ୍ରାଇଭର।
ଏବେ ମହାଆଳତୀ ହେବ, ସମସ୍ତେ ଆସନ୍ତୁ।
ମାନିନୀ, ମହାଆଳତୀ ସମୟ ହେଇଗଲାଣି। ଆଳତୀ ସରିଗଲା ପରେ ତମେ ଚାଲିଯିବ।
ଅଭିମନ୍ୟୁ, ତମେ ବି ଚାଲ।
ଚାଲନ୍ତୁ, ସମସ୍ତେ ଚାଲନ୍ତୁ, ଆସନ୍ତୁ।
ଅଭିମନ୍ୟୁ, ଚାଲ ଆଳତି କରିବା, ଚାଲ।
ଅଭିମନ୍ୟୁ, ମାନିନୀ ହେଉଛନ୍ତି ଆମର ଷ୍ଟାର ସେଲ୍ସ ଓମ୍ୟାନ୍।
ଡ୍ରାଇଭର ୱେଟ୍ କରୁଛି, ତମକୁ ନେଇ ଘରେ ଛାଡ଼ିଦେବ।
ଆପଣ ଜମାରୁ ବି ଠିକ୍ କଲେନି। ଏତେ ବଡ଼ କଥା ଆପଣ ମୋତେ କେମିତି ଲୁଚେଇଲେ? ଆପଣ ମୋତେ ହର୍ଟ କଲେ ଯେ, ବହୁତ ହର୍ଟ କଲେ।
ତମେ ମୋତେ ସତ କହିପାରିଥାନ୍ତ ମାନିନୀ। ମୁଁ ତମକୁ ମୋ ନିଜଠାରୁ ବି ବେଶୀ ବିଶ୍ୱାସ କରୁଥିଲି ଆଉ ତମେ ମୋ ବିଶ୍ୱାସକୁ ଭାଙ୍ଗିଛ, ମୋତେ ମିଛ କହିଛ। ମୁଁ କେତେ ହର୍ଟ ହେଇଛି ତମକୁ କହିପାରିବିନି ମାନିନୀ।
ନା ମାନିନୀ, ତୁ ତାଙ୍କୁ ଦୋଷ ଦେବା ଠିକ୍ ନୁହଁ। ପରିସ୍ଥିତିରେ ପଡ଼ି ସେ ଏସବୁ କରିବା ପାଇଁ ବାଧ୍ୟ ହେଇଛନ୍ତି। ଯିଏ ନିଜେ ଘରେ 10 10 ଜଣ ଡ୍ରାଇଭରକୁ ରଖିଥିଲେ, ଆଜି ସେ ଆଉ କାହା ପାଖରେ ଡ୍ରାଇଭର ଜବ୍ କରୁଛନ୍ତି। କେତେ କଷ୍ଟ ହେଉଥିବ ତାଙ୍କ ମନକୁ।
ତୁ ଥରେ ଭାବ ମାନିନୀ, ଏ ସତ ପ୍ରକାଶ କରି ସେ ଅନ୍ୟମାନଙ୍କ ମନରେ କେମିତି ଦୁଃଖ ଦେଇଥାନ୍ତେ।
ମାନିନୀଙ୍କୁ ମୁଁ ଦୋଷ ଦେବାଟା ଠିକ୍ ହେବନି। ମୋ ପ୍ରୋବ୍ଲେମକୁ ସେ ନିଜର ଭାବନ୍ତି ବୋଲି ସେ ଏତେ କଷ୍ଟ କରୁଛନ୍ତି। ସେ ମୋତେ ସତ କହିଦେଇଥିଲେ ମୁଁ କ'ଣ ତାଙ୍କୁ ଜଣେ ସେଲ୍ସ ୱିମେନ୍ ଭାବରେ କାମ କରିବାକୁ ଏଲାଉ କରିପାରିଥାନ୍ତି? ନା, କେବେ ବି ନୁହଁ।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ ତୋ ବିନା ମୁଁ ନାହିଁ।
I am sorry AJ.
ତୁ ଖରା ମୁଁ ଛାଇ।
ମୋର ଆପଣଙ୍କୁ ମିଛ କହିବା ଉଚିତ ନଥିଲା।
ବିନା ମୁଁ ନାହିଁ।
କାଳେ ମୁଁ ଗୋଟେ ମାମୁଲି ଶାଢ଼ୀ ସପ୍ରେ ଜବ୍ କରିବା କଥା ଶୁଣି ଆପଣଙ୍କ ଇଗୋକୁ ହର୍ଟ ହବ, ସେଇ କଥା ଭାବି ମୁଁ ଚୁପ୍ ରହିଲି। କିନ୍ତୁ ଏଜେ, ମୋ ଉଦ୍ଦେଶ୍ୟ ଥିଲା ଏ ଦୁଃଖ ଟାଇମ୍ରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଛିଡ଼ା ହେବି, ତାଙ୍କ ଦୁଃଖକୁ ବାଣ୍ଟି ନେବି।